ବୁଲା କୁକୁରଙ୍କ ପାଇଁ ସୁପ୍ରିମକୋର୍ଟଙ୍କର ବଡ଼ ଫଇସଲା ସାମ୍ନାକୁ ଆସିଛି। କୁକୁରମାନଙ୍କୁ ସର୍ବସାଧାରଣ ସ୍ଥାନରେ ଖାଦ୍ୟ ଦେବା ମନା କରାଯାଇଛି। ବୁଲା କୁକୁରଙ୍କର ବନ୍ଧ୍ୟାକରଣ କରାଯିବ, ଏକଥା କହିଛନ୍ତି ସୁପ୍ରିମକୋର୍ଟ। ହିଂସ୍ର ଏବଂ ଅସୁସ୍ଥ କୁକୁରଙ୍କୁ ସେଲ୍ଟର ହୋମ୍ରୁ ବାହାରକୁ ଛଡ଼ାଯିବ ନାହିଁ, ଏ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସବୁ ରାଜ୍ୟକୁ ନୋଟିସ୍ ପଠାଇଛନ୍ତି ସୁପ୍ରିମକୋର୍ଟ, ଯାହା ବଡ଼ ଫଇସଲା ବର୍ତ୍ତମାନ ସାମ୍ନାକୁ ଆସିଛି। କାରଣ ବିଗତ ଦିନମାନଙ୍କରେ ବୁଲା କୁକୁରଙ୍କୁ ସେଲ୍ଟର ହୋମ୍ରେ ଛଡ଼ାଯିବା ପ୍ରସଙ୍ଗ ବା ବନ୍ଧ୍ୟାକରଣ ପ୍ରସଙ୍ଗକୁ ନେଇ ତମାମ ରାଜ୍ୟ ବର୍ତ୍ତମାନ ଯଦି ଦେଖିବା ହୁଲୁସ୍ତୁଲ ହୋଇଥିଲା ଏବଂ ନୂଆଦିଲ୍ଲୀରେ ଯଦି ଦେଖିବା ଏ ପରିସ୍ଥିତି ବେଶ ସଙ୍ଗୀନ ହୋଇଥିଲା ଏବଂ ୟାକୁ ନେଇକି ରାଜନୈତିକ ବୟାନବାଜି ମଧ୍ୟ ଛୁଟିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସୁପ୍ରିମକୋର୍ଟକୁ ଏ ମାମଲା ସ୍ଥଗିତ ରଖିବାକୁ ପଡ଼ିଥିଲା ଏବଂ ପୁନଃ ଆବେଦନ କରାଯାଇଥିଲା। ପୁନଃ ଆଉଥରେ ବିଚାର କରିବା ପାଇଁ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେ ବିଚାର କରିଛନ୍ତି, ସେତେବେଳେ ଏ ଘଟଣା ସାମ୍ନାକୁ ଆସିଛି ଯେ ବୁଲା କୁକୁର ମାମଲାରେ ସୁପ୍ରିମକୋର୍ଟଙ୍କର ବଡ଼ ଫଇସଲା। କୁକୁରମାନଙ୍କୁ ସର୍ବସାଧାରଣ ସ୍ଥାନରେ ଖାଦ୍ୟ ଦେବା ମନା କରାଯାଇଛି ସୁପ୍ରିମକୋର୍ଟଙ୍କ ତରଫରୁ। ବୁଲା କୁକୁରଙ୍କର ବନ୍ଧ୍ୟାକରଣ କରାଯିବ, ଏକଥା କୁହାଯାଇଛି ସୁପ୍ରିମକୋର୍ଟଙ୍କ ତରଫରୁ। ହିଂସ୍ର ଏବଂ ଅସୁସ୍ଥ କୁକୁରଙ୍କୁ ସେଲ୍ଟର ହୋମ୍ରୁ ବାହାରକୁ ଛଡ଼ାଯିବ ନାହିଁ। ସବୁ ରାଜ୍ୟକୁ ଏ ପ୍ରସଙ୍ଗରେ ନୋଟିସ୍ ପଠାଇଛନ୍ତି ସୁପ୍ରିମକୋର୍ଟ। ବୁଲା କୁକୁର ମାମଲାରେ ବଡ଼ ରାୟ ସାମ୍ନାକୁ ଆସିଛି। ବିଗତ ତମାମ ଦିନରେ ଯଦି ଆମେ ଦେଖିବା, ବୁଲା କୁକୁର ପ୍ରସଙ୍ଗ ନେଇକି ବିଭିନ୍ନ ରାଜ୍ୟରେ ହୁଲୁସ୍ତୁଲ ପରିସ୍ଥିତି ଉପୁଜିଥିଲା। ଗୋଟିଏ ପଟେ ପଶୁ ପ୍ରେମୀ ଯେଉଁମାନେ ରହିଛନ୍ତି, ସେମାନେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବିରୋଧ କରିଥିଲେ, କାରଣ ସୁପ୍ରିମକୋର୍ଟ ଏ ନିର୍ଦ୍ଦେଶ ଦେଇଥିଲେ ଯେ ବୁଲା କୁକୁରଙ୍କୁ ଏକାଠି କରାଯାଇ ସେଲ୍ଟର ହୋମ୍ରେ ଛଡ଼ାଯିବ, ସେଠି ତାଙ୍କୁ ବନ୍ଧ୍ୟାକରଣ କରାଯିବ। ଏହାକୁ ପଶୁପ୍ରେମୀମାନେ ବାସ୍ତବିକ ଦୁର୍ଭାଗ୍ୟଜନକ କହିଥିଲେ ଯେ ସେମାନେ ସେଲ୍ଟର ହୋମ୍ରେ କୁକୁରମାନଙ୍କୁ ଛଡ଼ାଯିବା ଅର୍ଥ ନିର୍ଯାତନା ଦିଆଯିବା, ତେଣୁ ସେମାନଙ୍କର ଅଧିକାର ଅଛି, ସେମାନେ ବୁଲି ପାରିବେ। ତେଣୁ ଏ ପ୍ରସଙ୍ଗ ନେଇକି ବିରୋଧୀ ମଧ୍ୟ ବୟାନବାଜି କରିଥିଲେ। ରାହୁଲ ଗାନ୍ଧୀଙ୍କର ବୟାନ ସାମ୍ନାକୁ ଆସିଥିଲା ଏବଂ ତମାମ କଂଗ୍ରେସର ଲିଡରଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା। ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ ଗୋଟେ ମୁହାଁମୁହିଁ ସ୍ଥିତି ସାମ୍ନାକୁ ଆସିଥିଲା এই ବୁଲା କୁକୁର ପ୍ରସଙ୍ଗକୁ ନେଇ ଏବଂ ଏହାକୁ ନେଇକି ନୂଆଦିଲ୍ଲୀରେ ମଧ୍ୟ ରାଜନୀତି ବେଶ ତେଜ ହୋଇଥିଲା ଏବଂ ତମାମ ରାଜ୍ୟ ଛଡ଼ା ବାହାରେ ଯଦି ଦେଖିବା, ଓଡ଼ିଶାରେ ମଧ୍ୟ ଏ ପ୍ରସଙ୍ଗ ଉଠିଥିଲା। ଏ ତମାମ ପ୍ରସଙ୍ଗରେ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ବଡ଼ ରାୟ ସାମ୍ନାକୁ ଆସିଛି। ସୁପ୍ରିମକୋର୍ଟ ଏ ମାମଲାକୁ ସ୍ଥଗିତ ରଖିଥିଲେ, ପୁନର୍ବିଚାର କରାଗଲା ଏବଂ ଏହି ରାୟ ସାମ୍ନାକୁ ଆସିଛି ଯେ ବୁଲା କୁକୁରଙ୍କୁ ଏଣିକି ସର୍ବସାଧାରଣ ସ୍ଥାନରେ ଯେଉଁମାନେ ଖାଦ୍ୟ ଦେଉଛନ୍ତି ତାହା ଭୁଲ, ସେମାନେ ଖାଦ୍ୟ ଦେଇପାରିବେ ନାହିଁ। ବୁଲା କୁକୁରଙ୍କର ବନ୍ଧ୍ୟାକରଣ କରାଯିବ। ହିଂସ୍ର ଏବଂ ଅସୁସ୍ଥ କୁକୁରଙ୍କୁ ସେଲ୍ଟର ହୋମ୍ରୁ ବାହାରକୁ ଛଡ଼ାଯିବ ନାହିଁ, ଏକଥା କହିଛନ୍ତି ସୁପ୍ରିମକୋର୍ଟ। ସବୁ ରାଜ୍ୟକୁ ଏ ପ୍ରସଙ୍ଗରେ ନୋଟିସ୍ ପଠାଇଛନ୍ତି ସୁପ୍ରିମକୋର୍ଟ ଯେ ସବୁ ରାଜ୍ୟ ଏ ଗାଇଡଲାଇନକୁ ମାନିବେ, ହିଂସ୍ର ଏବଂ ଅସୁସ୍ଥ କୁକୁରଙ୍କୁ ସେଲ୍ଟର ହୋମ୍ରୁ ବାହାରକୁ ଛଡ଼ାଯିବ ନାହିଁ, ଏ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ବୁଲା କୁକୁରଙ୍କୁ ସେଲ୍ଟର ହୋମ୍ରେ ଛଡ଼ାଯିବା ପ୍ରସଙ୍ଗ ଏବଂ ବନ୍ଧ୍ୟାକରଣ ପ୍ରସଙ୍ଗ ମାମଲାରେ ସୁପ୍ରିମକୋର୍ଟଙ୍କର ବଡ଼ ରାୟ ସାମ୍ନାକୁ ଆସିଛି। ପୂର୍ବ ଦିନମାନଙ୍କରେ ସୁପ୍ରିମକୋର୍ଟ ଏନେଇକି ଯେଉଁ ନିର୍ଦ୍ଦେଶ ଦେଇଥିଲେ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ପରିବର୍ତ୍ତନ କରିଛନ୍ତି ଏବଂ ବର୍ତ୍ତମାନ ରାୟ ସାମ୍ନାକୁ ଆସିଛି ଯେ କୁକୁରଙ୍କର ବନ୍ଧ୍ୟାକରଣ କରାଯିବ ଏବଂ ହିଂସ୍ର ଅସୁସ୍ଥ କୁକୁରଙ୍କୁ ସେଲ୍ଟର ହୋମ୍ରୁ ବାହାରକୁ ଛଡ଼ାଯିବ ନାହିଁ, ଏ ନିର୍ଦ୍ଦେଶ ପ୍ରତ୍ୟେକଟି ରାଜ୍ୟକୁ ଦିଆଯାଇଛି।
जजमेंट में सुप्रीम कोर्ट ने आज जो है पुरानी 11 अगस्त की जजमेंट के पैरा 11 के 3 और 4 जो सेक्शन था उसको उन्होंने अबेयंस में डाल दिया, यानी कि उसको उन्होंने होल्ड पर डाल दिया। 3 और 4 पैरा यही बोलते थे कि इन जानवरों को उठा के शेल्टर्स में डाला जाएगा, पर सुप्रीम कोर्ट ने आज डायरेक्शन दिया है कि जो भी जानवरों को सड़क से उठाया जाएगा उनको सिर्फ इम्यूनाइजेशन, वैक्सीनेशन और स्टरलाइजेशन के लिए उठा के वापस उनके एरियाज़ में दोबारा से छोड़ा जाएगा, जैसा कि एनिमल बर्थ कंट्रोल रूल्स 2023 बोलते हैं। हालांकि सुप्रीम कोर्ट ने इसमें एक एक्सेप्शन रख दिया कि अगर कोई रेबीड डॉग है जिसको रेबीज़ हो चुका है वो इसकी कैटेगरी से बाहर रखे जा रहे हैं, पर बाकी जितने भी स्ट्रीट डॉग्स हैं उनके ऊपर ये लॉ अब लागू होगा दोबारा से कि उनका स्टरलाइजेशन करके उन्हें वापस उनके एरिया में डाल दिया जाएगा as per animal birth control rules.
Sir, दोबारा सुनवाई कब के लिए बता दिया गया है?
8 हफ्ते के बाद सुप्रीम कोर्ट ने दोबारा मैटर लिस्ट किया है। सुप्रीम कोर्ट ने एक और अहम बात बोली है कि पूरे देश के जितने भी कोर्ट्स में ऐसे कोई सिमिलर मैटर्स अगर लंबित हैं तो उनको सबको टैग करके सुप्रीम कोर्ट में ही डाला जाए।
ବିଲକୁଲ ସୁପ୍ରିମକୋର୍ଟ ଏ ନିଷ୍ପତ୍ତି ଯାହା ରହିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଏହି ମାମଲା ପୂର୍ବରୁ ସୁପ୍ରିମକୋର୍ଟରେ ରହିଥିଲା ଓ ବର୍ତ୍ତମାନ ଏହାର ନିଷ୍ପତ୍ତି ସାମ୍ନାକୁ ଆସିଛି ଏବଂ ଏ ନିଷ୍ପତ୍ତିରେ ଏହା ହିଁ କୁହାଯାଇଛି ଯେ ବୁଲା କୁକୁରଙ୍କୁ ଏଣିକି ପ୍ରତ୍ୟେକଟି ରାଜ୍ୟରେ ଯଦି ଦେଖିବା, ଯେଉଁମାନେ ହିଂସ୍ର ରହୁଛନ୍ତି, ଅସୁସ୍ଥ କୁକୁର ରହୁଛି, ସେମାନଙ୍କୁ ସେଲ୍ଟର ହୋମ୍ରେ ରଖାଯିବ ଏବଂ ବାକି ଅନ୍ୟମାନଙ୍କୁ ଖାଦ୍ୟ ଦିଆଯାଇପାରିବ ନାହିଁ ପବ୍ଲିକ ପ୍ଲେସ୍ରେ।